ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ସିବିଆଇ ଶୁକ୍ରବାର ସନ୍ଧ୍ୟାରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିଛି। ଷଡ଼ଯନ୍ତ୍ର ଏବଂ ଅର୍ଥତତ୍ତ୍ୱରୁ ବହୁ ପରିମାଣରେ ଟଙ୍କା ନେଇଥିବା ଅଭିଯୋଗକୁ ଭିତ୍ତି କରି ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ଗିରଫ କରାଯାଇଥିବା ନେଇ ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟର ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ବିଧାୟକ ଶ୍ରୀ ତ୍ରିପାଠୀଙ୍କ ଗିରଫଦାରୀ ରାଜ୍ୟ ରାଜନୀତିକୁ ସରଗରମ କରିପକାଇଛି। ଚିଟ୍ଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତି ଅଭିଯୋଗରେ ପ୍ରଥମ ରାଜନେତା ଭାବେ ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ସିବିଆଇ ଗିରଫ କରିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଘଟଣାରେ ଏହା ପୂର୍ବରୁ ସିବିଆଇ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କୁ ଗିରଫ କରିଥିଲା। ଶୁକ୍ରବାର ସିବିଆଇର ଏହି ପଦକ୍ଷେପ ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗକୁ ପୁଣି ତାଜା କରିପକାଇଛି। ଶୁକ୍ରବାର ପ୍ରାୟ 5ଟା ପାଖାପାଖି ବିଧାୟକ ଶ୍ରୀ ତ୍ରିପାଠୀ ସିବିଆଇ କାର୍ଯ୍ୟାଳୟରେ ତାଙ୍କର ଦୁଇ ଜଣ ସମର୍ଥକ ଓ ପିଏସ୍ଓଙ୍କ ସହିତ ହାଜର ହୋଇଥିଲେ। ଶୁକ୍ରବାର ସେ ଚତୁର୍ଥ ଥର ଲାଗି ସିବିଆଇ କାର୍ଯ୍ୟାଳୟକୁ ଆସିଥିଲେ। ଅପରାହ୍ନ 2ଟା ପାଖାପାଖି ତାଙ୍କୁ ସିବିଆଇ କାର୍ଯ୍ୟାଳୟରୁ ଡକରା ଆସିଥିଲା। ସେ ସନ୍ଧ୍ୟାରେ ହାଜର ହୋଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ତାଙ୍କୁ ଗିରଫ କରାଗଲା ବୋଲି ସିବିଆଇ ପକ୍ଷରୁ କୁହାଯାଇଥିଲା। ଗତ ସେପ୍ଟେମ୍ବର 15 ତାରିଖରେ ବିଧାୟକ ଶ୍ରୀ ତ୍ରିପାଠୀ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ଘଟଣା ପଦାକୁ ଆସିଥିଲା। ଏହାର ପରଦିନ ସେପ୍ଟେମ୍ବର 16 ତାରିଖ ଅପରାହ୍ନରେ ସେ ସିବିଆଇ ନିକଟରେ ହାଜର ହୋଇଥିଲେ। ସେହିଦିନ ତାଙ୍କୁ ସିବିଆଇ ଅଧିକାରୀମାନେ ପ୍ରାୟ 6.5 ଘଣ୍ଟା ଧରି ଜେରା କରିଥିଲେ। ରାତି ପ୍ରାୟ 10:30 ବେଳେ ସେ ସିବିଆଇ କାର୍ଯ୍ୟାଳୟରୁ ବାହାରିବା ବେଳେ ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଥିଲେ। ସେପ୍ଟେମ୍ବର 30 ତାରିଖରେ ହାଇକୋର୍ଟ ଶ୍ରୀ ତ୍ରିପାଠୀଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅନ୍ତରୀଣ ସୁରକ୍ଷା ଯୋଗାଇ ଦେଇଥିଲେ। ଅକ୍ଟୋବର 1ରେ ବିଧାୟକ ଶ୍ରୀ ତ୍ରିପାଠୀ ସିବିଆଇ କାର୍ଯ୍ୟାଳୟକୁ ଆସି ତାଙ୍କର ପାସପୋର୍ଟ ଦାଖଲ କରିଥିଲେ। 14 ତାରିଖରେ ଏହି ଅନ୍ତରୀଣ ସୁରକ୍ଷା ଆବେଦନ ଉପରେ ଶୁଣାଣି କରି ପୁଣି ଆଉ 2 ଦିନ ପର୍ଯ୍ୟନ୍ତ ସୁରକ୍ଷାକୁ ବଳବତ୍ତର ରଖାଯାଇଥିଲା। ଶେଷରେ ଅକ୍ଟୋବର 20 ତାରିଖରେ ତ୍ରିପାଠୀଙ୍କର ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଏହାପରେ ପୁନର୍ବାର ସିବିଆଇଠାରୁ ସମନ ପାଇ ଗତ 25 ତାରିଖରେ ତୃତୀୟ ଥର ଲାଗି ବିଧାୟକ ତ୍ରିପାଠୀ ସିବିଆଇ ନିକଟରେ ହାଜର ହୋଇଥିଲେ। ସେହିପରି ଜେରା ସରିବା ପରେ ବିଧାୟକ ଶ୍ରୀ ତ୍ରିପାଠୀ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ହାଇକୋର୍ଟରେ ତାଙ୍କର ଆଗୁଆ ଜାମିନ ଖାରଜ କରିବା ପରେ ସେ ସିବିଆଇଠାରୁ ସମନ ପାଇ ହାଜର ହୋଇଛନ୍ତି। ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି ଭାବରେ 2010ରେ ଅର୍ଥତତ୍ତ୍ୱକୁ ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ ପକ୍ଷରୁ ଯେଉଁ ପୁରସ୍କାର ଦିଆଯାଇଥିଲା, ସେ ନେଇ ସିବିଆଇ ତାଙ୍କୁ ପଚରାଉଚରା କରିଛି। ଷ୍ଟେଟ୍ କୋଅପରେଟିଭ୍ ୟୁନିୟନ ଉପବିଧି ଅନୁସାରେ ଚୟନ କମିଟି କିପରି ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀଙ୍କୁ ସେତେବେଳେ ବାଛିଥିଲେ, ସେ ସମ୍ପର୍କରେ ତାଙ୍କ ପାଖରେ ଯାହା ସୂଚନା ରହିଥିଲା, ସେସବୁକୁ ସିବିଆଇ ଅଧିକାରୀଙ୍କୁ କହିଥିଲେ। ହେଲେ ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ଅଡ଼ିଓ ସିଡି ସମ୍ପର୍କରେ ତାଙ୍କୁ କିଛି ପଚରା ଯାଇନଥିବା କହିଥିଲେ। ବାଙ୍କି ମହୋତ୍ସବ ଲାଗି ବିଧାୟକ ଶ୍ରୀ ତ୍ରିପାଠୀ ପ୍ରଦୀପଙ୍କୁ ଟଙ୍କା ମାଗିଥିଲେ ଓ ଯାହାର ରେକର୍ଡିଂ ସିବିଆଇ ଜବତ କରିଥିଲା। ସେପ୍ଟେମ୍ବର 16 ତାରିଖରେ ସିବିଆଇ ନିକଟରେ ପ୍ରଥମ ଥର ବିଧାୟକ ଶ୍ରୀ ତ୍ରିପାଠୀ ହାଜର ବେଳେ ତାଙ୍କୁ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ଓ ତାଙ୍କ ମଧ୍ୟରେ ହୋଇଥିବା ଏକ ବାର୍ତ୍ତାଳାପର ଅଡ଼ିଓ ସିଡି ସମ୍ପର୍କରେ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ବାଙ୍କି ମହୋତ୍ସବ ଲାଗି ବିଧାୟକ ଶ୍ରୀ ତ୍ରିପାଠୀ ପ୍ରଦୀପଙ୍କୁ ଟଙ୍କା ମାଗିଥିଲେ ଏବଂ ଯାହାର ରେକର୍ଡିଂ ସିବିଆଇ ଜବତ କରିଥିଲା। ଏହି ଅଡ଼ିଓ ସିଡିକୁ ଯାଞ୍ଚ କରିବା ଲାଗି ସିବିଆଇ ହାଇଦ୍ରାବାଦସ୍ଥିତ କେନ୍ଦ୍ରୀୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା। ଏହି ଅଡ଼ିଓ ସିଡିରେ ଉଭୟ ଶ୍ରୀ ତ୍ରିପାଠୀ ଏବଂ ପ୍ରଦୀପଙ୍କ ବାର୍ତ୍ତାଳାପ ଥିବା ଲାବୋରେଟୋରୀ ସ୍ପଷ୍ଟ କରିଥିଲା। ବିଧାୟକ ଶ୍ରୀ ତ୍ରିପାଠୀଙ୍କ ଆଗୁଆ ଜାମିନ ଆବେଦନ ପରେ ଶୁଣାଣି କରି ହାଇକୋର୍ଟ ସିବିଆଇକୁ ଏହି ଅଡ଼ିଓ ସିଡିର ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ଦ୍ୱାରା ଗିରଫ ହୋଇଥିବା ବାଙ୍କି ବିଧାୟକ ଶ୍ରୀ ତ୍ରିପାଠୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଅଛି। Bureau report, live Odisha.